11,20,000 ଟଙ୍କାର ଧଳା ଜହର ଜବତ। ଥମିବାର ନାଁ ନେଉନାହିଁ ଜଳେଶ୍ୱର ଧଳା ଜହର କାରବାର। ଡିଲ୍ ବେଳେ ମାଡ଼ି ବସିଲା ଜଳେଶ୍ୱର ଅବକାରୀ ସାଟେଲାଇଟ୍। ଜଳେଶ୍ୱର ରେଳ ଷ୍ଟେସନ ନିକଟରେ ସନ୍ଦେହଜନକ ଅବସ୍ଥାରେ ଏକ ଯୁବକ ବୁଲୁଥିବାର ଅବକାରୀ ବିଭାଗ ଖବର ପାଇଥିଲା ଏବଂ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖି ଯୁବକକୁ ଅଟକ ରଖିଥିଲା। ଯୁବକଙ୍କ ନିକଟରେ 112 ଗ୍ରାମର ଧଳା ଜହର ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 11,20,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଯୁବକ ଜଣଙ୍କ ଘର ଜଳେଶ୍ୱର ରାଜପୁର ଅଞ୍ଚଳର ସୂଚନା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ସାଟେଲାଇଟ୍ ଥାନାର କର୍ମୀ ଫିଲ୍ମ ଷ୍ଟାଇଲରେ ଗ୍ରାହକ ସାଜି ମାଡ଼ି ବସିଥିଲେ।